ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ମୁଁ ସ୍ୱାଗତ କରୁଛି। ଆମେମାନେ ସଦାସର୍ବଦା ଈଶ୍ୱରଙ୍କୁ ଭକ୍ତି କରୁ। ଆଜି ଆମେ ଆଲୋଚନା କରିବା ଆମେ କିଭଳି ଭାବରେ ପ୍ରଭୁଙ୍କୁ ଭକ୍ତି କରିବା ଦରକାର। ସଜ୍ଜନ, ସେଦିନ ପାର୍ବତୀ ତପସ୍ୟା କରୁଥିଲେ ହିମାଳୟରେ ଗିରି ଗୁହାରେ। ଲକ୍ଷ୍ୟ ଥିଲା ଗୋଟିଏ, ମୁଁ ଶିବଶଙ୍କର ମହାରାଜଙ୍କୁ ବିବାହ କରିବି, ଦେବଦେବ ମହାଦେବଙ୍କୁ ବର ରୂପରେ ପ୍ରାପ୍ତ ହେବି। କଠୋର ତପସ୍ୟା କରିଥିଲେ ପାର୍ବତୀ ସଜ୍ଜନ, କେବଳ ଶିବଙ୍କୁ ବିବାହ କରିବା ପାଇଁ। ସପ୍ତର୍ଷି ସର୍ବଶେଷରେ ଯାଇ ପହଞ୍ଚିଗଲେ ମା ଜଗଜ୍ଜନନୀ ପାର୍ବତୀଙ୍କ ପାଖରେ। ତାଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେ। କହିଲେ, ମା, ତୁମର ତପସ୍ୟା କରିବାର କାରଣ କ'ଣ? ନା, ତପସ୍ୟା କରିବାର ଗୋଟିଏ କାରଣ, ମୁଁ ଦେବଦେବ ମହାଦେବଙ୍କୁ ବିବାହ କରିବି। ସପ୍ତର୍ଷିମାନେ ତାଙ୍କ ମନ କଷିବା ପାଇଁ ଆରମ୍ଭ କରିଦେଲେ। କହିଲେ, ଦେଖ, ତାଙ୍କ ପାଖରେ କିଛି ନାହିଁ, ଶ୍ମଶାନରେ ବାସ କରୁଛନ୍ତି, ବ୍ୟାଘ୍ର ଛାଲକୁ ପରିଧାନ କରୁଛନ୍ତି, ତାଙ୍କ ପାଖରେ କେବଳ ଦୁଦୁରା ଗଛ, ଭାଙ୍ଗ ଗଛ, ଗଞ୍ଜେଇ ଗଛ ଅଛି। ତମେ ହେଉଛ ହିମାଳୟଙ୍କର ଏକମାତ୍ର କନ୍ୟା, ତୁମେ ସେଠି କି ପ୍ରକାରର ସୁଖ ଲାଭ କରିବ? ତୁମକୁ ସେ କୋଉ ପ୍ରକାରର ସୁଖ ଦେବେ? କିନ୍ତୁ ଭଗବାନ ବିଷ୍ଣୁ ବୈକୁଣ୍ଠପୁରରେ ଗରୁଡ଼ ଉପରେ ଯିବା ଆସିବା କରିବ, ହୀରା ନୀଳା ମୋତି ମାଣିକ୍ୟ ଧନରତ୍ନରେ ସମ୍ପୂର୍ଣ୍ଣ ରୂପ ପରିପୂର୍ଣ୍ଣ, ତମର କୌଣସି ପ୍ରକାରର ଅଭାବ ରହିବ ନାହିଁ। ତେଣୁ ତମେ ଇଏ ଶିବଙ୍କୁ ବିବାହ ନ କରି ବିଷ୍ଣୁଙ୍କୁ ବିବାହ କରିବା ଉଚିତ। ତେଣୁ ତମ ମନକୁ ତମେ ପରିବର୍ତ୍ତନ କର, ସେଠି ତମେ କୌଣସି ପ୍ରକାରର ସୁଖରେ ବାସ କରିପାରିବ ନାହିଁ। ପାର୍ବତୀ ଅତି ସୁନ୍ଦର ଉତ୍ତର ଦେଲେ। କହିଲେ, ଋଷିମାନେ, ମୁଁ ଜାଣେ ଏକ ଦେବ କେଶବ ବା ଶିବ ବା ଏକାମିତ୍ରಂ ଭୂପତ୍ରି ବା ଯତିର୍ବା ଏକ ନାରୀ ସୁନ୍ଦରୀ ବା ଦରୀ ବା ଏକ ବାସ ସରଗେ ବା ନର୍କେ ବା ଏକ ବାସ ସରଗେ ବା ନର୍କେ ବା। ଏକ ଦେବ କେଶବ ବା ଶିବ ବା, ଜୀବନରେ ଆମେ ଗୋଟିଏ ଦେବତାଙ୍କୁ ଭକ୍ତି କରିବା ଦରକାର, ଗୋଟିଏ ଦେବତାଙ୍କୁ ପୂଜା କରିବା ଦରକାର, ସେ କେଶବ ହୁଅନ୍ତୁ ବା ଶିବ ହୁଅନ୍ତୁ। ଯଦି ବାପା ପୂଜା କରିବ, କେଶବଙ୍କୁ ପୂଜା କରିବ, ଯଦି ପୂଜା କରିବ, ଶିବଙ୍କୁ ପୂଜା କରିବ। ସେ ଭକ୍ତିକୁ ଅନନ୍ୟ ଭକ୍ତି କୁହାଯାଏ ସଜ୍ଜନ ମାନେ। ଯେଉଁ ଭକ୍ତିରେ କାୟ ମନ ବାକ୍ୟରେ କେବଳ ଗୋଟିଏ ମାତ୍ର ଦେବତାଙ୍କୁ, ଗୋଟିଏ ମାତ୍ର ଇଷ୍ଟଙ୍କୁ ଆମେ ପୂଜା କରେ, ତାକୁ କୁହାଯାଏ ଅନନ୍ୟ ଭକ୍ତି। ତେଣୁ ପାର୍ବତୀ ଆଜି ଅନନ୍ୟ ଭକ୍ତିର ଉଦାହରଣ ଦେଲେ। କହିଲେ, ଏକ ଦେବ କେଶବ ବା ଶିବ ବା, ଗୋଟିଏ ଦେବତାଙ୍କ ଭକ୍ତି କର, ପୂଜା କର, ସେ କେଶବ ହୁଅନ୍ତୁ ବା ଶିବ ହୁଅନ୍ତୁ। ଏକା ବନ୍ଧୁ ଭୂପତ୍ରୀ ବା ଜାତିର୍ବା, ଜଣଙ୍କ ସାଥିରେ ସାଙ୍ଗ ହୁଅ, ସେ ଭୂପତି ରାଜା ହୁଅନ୍ତୁ ବା ସେ ଫକୀର ବା ଭିକାରୀ ହୁଅନ୍ତୁ। ଆଉ ଆଜି ଆମେ ରାଜାଙ୍କ ସାଥିରେ ସାଙ୍ଗ ହୋଇଥିବା, ଯଦି ସମୟକ୍ରମେ ତାଙ୍କର କୌଣସି ପ୍ରକାରର ବେଳା ଖରାପ ପଡ଼ିଗଲା ଆଉ ସେଇ ରାଜା ଭିକାରୀରେ ପରିଣତ ହେଇଗଲେ, ଆମେ ତାଙ୍କର ବନ୍ଧୁତା କ'ଣ ଛାଡ଼ିଦେବା କି ସଜ୍ଜନ? କଦାପି ନୁହେଁ। ଜୀବନରେ ଜଣଙ୍କ ସାଥିରେ ବନ୍ଧୁ ବାନ୍ଧିବା, ସେ ରାଜା ହୁଅନ୍ତୁ ବା ଭିକାରୀ ହୁଅନ୍ତୁ। ଏକା ନାରୀ ସୁନ୍ଦରୀ ବା ଦରିବା, ଗୋଟିଏ ସ୍ତ୍ରୀ କି ବିବାହ କର, ସେ ସୁନ୍ଦରୀ ହୁଅନ୍ତୁ ବା ଅସୁନ୍ଦରୀ ହୁଅନ୍ତୁ। ଏକ ପତ୍ନୀ ଗ୍ରହଣ କରିବା ଆମେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଶିଖିବା ଦରକାର। ଆଜି ପାର୍ବତୀ ସେଇ କଥା ବୁଝେଇଦେଲେ। କହିଲେ, ହୁଏକା ନାରୀ ସୁନ୍ଦରୀ ବା ଦରିବା, ଗୋଟିଏ ନାରୀକି ବିବାହ କର, ସେ ସୁନ୍ଦରୀଟିଏ ହେଇଥାଉ ବା ଅସୁନ୍ଦରୀଟିଏ ହେଇଥାଉ। ଏକ ବାସ ସରଗେ ବା ନର୍କେ ବା, ଗୋଟିଏ ସ୍ଥାନରେ ବାସ କର, ସେ ସ୍ୱର୍ଗ ହଉ ବା ନର୍କ ହଉ। ଆଜି ଏଠି, କାଲି ସେଠି, ପହରଦିନ ସେଠି, ଏ ଜାଗା ଭଲ ଲାଗୁନି ସେଠି ରହିବି, ସେ ଜାଗା ଭଲ ଲାଗୁନି ଏଠି ରହିବି, ଏ ପ୍ରକାର ମନୋବୃତ୍ତି ଆମେ ଆଣିବା ଉଚିତ ନୁହେଁ। ତେଣୁ ପାର୍ବତୀ ଆଜି ସମ୍ପୂର୍ଣ୍ଣ ଭାବରେ ଋଷିମାନଙ୍କୁ ବୁଝେଇଦେଲେ। କହିଲେ, ବାପା, ଏକ ଦେବ କେଶବ ବା ଶିବ ବା, ହ୍ୱେକା ମିତ୍ରମ ଭୂପତ୍ରୀ ବା ଯତିର୍ବା ହ୍ୱେକା ନାରୀ ସୁନ୍ଦରୀ ବା ଦରୀବା ଏକ ବାସ ସ୍ୱର୍ଗେ ବା ନରକେ ବା। ସେ ସ୍ୱର୍ଗ ହଉ ବା ନର୍କ ହଉ, ଗୋଟିଏ ସ୍ଥାନରେ ଆମେ ବାସ କରିବା ଦରକାର। ତାକୁ କୁହାଯାଏ ଅନନ୍ୟ ଭକ୍ତି ସଜ୍ଜନ। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ଆମେ ଆମ ମନକୁ ଚଗଲ ବଗଲ କରିବା ଉଚିତ ନୁହେଁ। ଆମେ ଗୋଟିଏ ଦେବତାଙ୍କୁ ପୂଜା କରିବା ଦରକାର। ସର୍ବଦେବଂ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଆମେ ଯାହାକୁ ବି ଭକ୍ତି କରିବା ସଜ୍ଜନ, ଯାହାକୁ ନମସ୍କାର କରିବା, ସର୍ବଶେଷରେ ସେ ଯାଇକରି ପହଞ୍ଚିବ କାହା ପାଖରେ ନା କେଶବଙ୍କ ପାଖରେ, ଭଗବାନ ବିଷ୍ଣୁଙ୍କ ପାଖରେ। ଯେମିତି ସମସ୍ତ ନଦୀର ମୂଳ ଲକ୍ଷ୍ୟ ହେଉଛି ସାଗରରେ ମିଶିବା, ନଦୀ ବହିଯାଏ ବଙ୍କା ବଙ୍କା ରାସ୍ତା ଦେଇ ଏବଂ ସର୍ବଶେଷରେ ତାର ଲକ୍ଷ୍ୟକୁ ସେ ପୂରଣ କରିଥାଏ କୋଉଠି ନା ସାଗରରେ ମିଶିକିରି ସଜ୍ଜନ ମାନେ। ସେଇଭଳି ଭାବରେ ଆମେ ଯାହାକୁ ନମସ୍କାର କରିବା, ଯାହାକୁ ପ୍ରଣିପାତ କରିବା, ସର୍ବଶେଷରେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେମାନେ ଏତେ ଚଗଲ ବଗଲ ନ ହେଇକରି ଗୋଟିଏ ଦେବତାଙ୍କୁ ପୂଜା କରିବା ଦରକାର। ତେଣୁ ପାର୍ବତୀଙ୍କର ଏଇ କଥାରୁ ସପ୍ତର୍ଷିମାନେ ଜାଣିଦେଲେ ପ୍ରକୃତରେ ପାର୍ବତୀଙ୍କର ଶିବଶଙ୍କରଙ୍କ ପ୍ରତି ଥିବା ଭକ୍ତି, ଶିବଶଙ୍କରଙ୍କ ପ୍ରତି ଥିବା ସ୍ନେହ। ପାର୍ବତୀ ତାଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ ଏବଂ ଶିବଶଙ୍କର ମହାରାଜ ଦେବଦେବ ମହାଦେବ ଶିବଶଙ୍କରଙ୍କୁ ବିବାହ କଲେ। ତେଣୁ ଇଏ ହେଉଛି ଅନନ୍ୟ ଭକ୍ତି ସଜ୍ଜନ। ଅନନ୍ୟ ଭକ୍ତି ହେବାକୁ ହେଲେ କେବଳ ଏକ ଦେବ କେଶବ ବା ଶିବ ବା କେବଳ ଗୋଟିଏ ଦେବତାଙ୍କୁ ଆମେ ପୂଜା କରିବା ଦରକାର। ହନୁମାନ ଚାଳିଶା ମଧ୍ୟ ଆମକୁ ସେଇ କଥା କହିଲେ ସଜ୍ଜନ। और ଦେବତା ଚିତନ ଧରଇ, ହନୁମନ୍ତ ସେଇ ସର୍ବ ସୁଖ କରଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। और ଦେବତା ଚିତନ ଧରଇ, ହନୁମନ୍ତ ସେଇ ସର୍ବ ସୁଖ କରଇ। ତେଣୁ ଆମେ ଗୋଟିଏ ଦେବତାଙ୍କୁ ଧ୍ୟାନ କରିବା। ଯଦି ଧ୍ୟାନ କରିବା, ଯଦି ଭକ୍ତି କରିବା, ହନୁମନ୍ତକୁ ଭକ୍ତି କରିବା। ଆଉ ହନୁମନ୍ତକୁ ଭକ୍ତି କଲେ ଆଉ କୌଣସି ଦେବତାଙ୍କୁ ଭକ୍ତି କରିବାର ଆବଶ୍ୟକତା ନାହିଁ। ଆମର ମନସ୍କାମନା, ସମସ୍ତ ମନସ୍କାମନା ସେଇ ମହାବୀର ପୂର୍ଣ୍ଣ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ଭକ୍ତି କରିବା, ଶିବଙ୍କୁ ଭକ୍ତି କରିବା। ଯଦି ଭକ୍ତି କରିବା, କେଶବଙ୍କୁ ଭକ୍ତି କରିବା। ତେଣୁ ଇଏ ହେଉଛି ଅନନ୍ୟ ଭକ୍ତି। ଯଦି ଆମ ଭିତରେ ଅନନ୍ୟ ଭକ୍ତି ନାହିଁ, ତେବେ ଆମେ ଆମ ଭକ୍ତିରେ ସଫଳ ହୋଇପାରିବା ନାହିଁ। ତ ସଜ୍ଜନ, ଆଜି ଆମେ ଆଲୋଚନା କଲେ ଭକ୍ତି କରିବା, କିନ୍ତୁ କେଉଁ ଭକ୍ତି କରିବା? ଅନନ୍ୟ ଭକ୍ତି କରିବା। ଆଜିର ଅଧ୍ୟାୟକୁ ମୁଁ ଏଠି ରଖୁଛି ସଜ୍ଜନ। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁନଶ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ଜୟ ଜଗନ୍ନାଥ।